ରାୟଗଡ଼ା ନିୟମଗିରି ପାହାଡ଼ ଉପରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଏବେ ନିଜର ପାରମ୍ପରିକ ହଳଦୀ ଚାଷ ଆରମ୍ଭ କରିଛନ୍ତି। ଏହି ଚାଷ କରି ସେମାନେ ସ୍ୱାବଲମ୍ବୀ ହେବା ସହ ବେଶ୍ ଖୁସି ଅଛନ୍ତି। ତେବେ ସରକାରୀ ସହଯୋଗ ମିଳିଲେ ଅଧିକରୁ ଅଧିକ ଚାଷ କରିବା ସମ୍ଭବ ହୁଅନ୍ତା ବୋଲି ପ୍ରକାଶ କରିଛନ୍ତି ଡଙ୍ଗରିଆ ଚାଷୀମାନେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଖଜୁରୀ ଓ ଖମ୍ବେସୁ ଗ୍ରାମର ଡଙ୍ଗରିଆ କନ୍ଧ ପୂର୍ବପୁରୁଷରୁ ଏହି ହଳଦୀ ଚାଷ ପାରମ୍ପରିକ ପଦ୍ଧତିରେ ନିୟମଗିରି ପାହାଡ଼ ଉପରେ କରିଥାନ୍ତି। ଜିଲ୍ଲା ତଥା ରାଜ୍ୟ ବାହାରେ ନିୟମଗିରି ହଳଦୀର ଚାହିଦା ଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଏହି ଚାଷ ପ୍ରତି ଆଗ୍ରହ ସୃଷ୍ଟି ହେଉଛି। ଚାଷୀମାନେ ଜୈବିକ ପଦ୍ଧତିରେ ଏହି ଚାଷ କରୁଥିବା ବେଳେ ଏହି ଚାଷ କରି ବହୁତ ଲାଭବାନ ହେଉଥିବା ସେମାନେ ପ୍ରକାଶ କରିଛନ୍ତି।
ଆମର ହଳଦୀ ଚାଷ କରୁଛୁ ଆଜ୍ଞା, ଲଗୁଛୁ ଆଉ 2 ବର୍ଷ ଛାଡ଼ିକି ଖୋଲୁଛୁ। ସେ ହଳଦୀ ଖୋଲିକିନା ଆମେ ଉଷିକିନା ଯେଉଁ ଚାଟିକଣା ମାର୍କେଟରେ ଆମେ ବିକୁଛୁ, ଆଉ ଦୁଇ ପଇସା ଅଧିକ ଲାଭ ମିଳୁଛି। ହଁ ସାର୍, ଭଲ ହେଉଛି। ଆଗଟ ନାହିଁ, ପୁରୁଷ ପୂର୍ବରୁ ଆମ ହଳଦୀ ଚାଷ କରୁଛୁ।
ଆମେ ଏ ହଳଦୀ ଚାଷ ପାଇଁ ଆମେ ତ ପୂର୍ବପୁରୁଷର ନିୟମଗିରିରେ ଅଛୁ, ଆଉ ହଳଦୀ ଚାଷ କରି କରି ଆମେ ଗୋଟେ ଦୁଇ ପଇସା ପାଉଛୁ। ଆହୁରି ଆମେ ହଳଦୀ ଚାଷ କରିକି ଆମେ ବେପାର କରିବାକୁ ଚାଟିକଣା ନେଇକି ଯାଉଛୁ ବଜାରରେ। ଆଉ ଆଜ୍ଞା, ଆମେ ନେଇକି ଯାଉଛୁ, ତାପରେ ସେ ଚାଟିକଣା ନେଇକରି ଗଲା ପରେ ତାଙ୍କେ ଆସିକରି ଏଠି ବେପାର ଆସିକରି ନେଉଛନ୍ତି।
ସରକାରୀ ତଥ୍ୟ ଅନୁସାରେ ନିୟମଗିରି ପାହାଡ଼ର ଖମ୍ବେସି ଓ ଖଜୁରୀ ଗ୍ରାମରେ ପ୍ରାୟ 200 ହେକ୍ଟର ଜମିରେ ହଳଦୀ ଚାଷ କରାଯାଉଛି। ଏହି ହଳଦୀ ଚାଷ ନିୟମଗିରିର ବାଲିଆ ଦୋରସା, ନିଗିଡ଼ା ନାଲିମାଟି, ନିଗିଡ଼ା ଫସଫସିଆ ଉର୍ବର ମାଟିରେ ଭଲ ହୋଇଥାଏ। ଏପ୍ରିଲ ଓ ମଇ ମାସରେ 20 ସେମି ଦୂରତାରେ ହଳଦୀ ଖଣ୍ଡମାନ ଲଗାଯାଇଥାଏ। ତେବେ ଚାରା ଲଗାଇବାର 2 ବର୍ଷ ପରେ ହଳଦୀ ଖୋଳାଯାଏ। ଏହି ହଳଦୀକୁ ନିକଟସ୍ଥ ଚାଟିକଣା ହାଟ ଏବଂ ଜିଲ୍ଲାରୁ ଓ ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଆସି କିଣି ନେଇଥାନ୍ତି। ତେବେ ସରକାରୀ ସହାୟତା ମିଳିଲେ ଅଧିକରୁ ଅଧିକ ଚାଷ ହୋଇପାରିବ ବୋଲି ଚାଷୀଙ୍କର ଆଶା ରହିଛି। ଏହି ସମ୍ପର୍କରେ ଜିଲ୍ଲା ଉପ ଉଦ୍ୟାନ ବିଭାଗ କୃଷି ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ରାଜ୍ୟ ସରକାର ହଳଦୀ ଚାଷୀଙ୍କ ବିକାଶ ଲାଗି ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି।
ଯେଉଁ ଆମ କୁର୍ଲି ପଞ୍ଚାୟତ ନିୟମଗିରିର 23 ଖଣ୍ଡ ଗାଁରେ ପ୍ରତ୍ୟେକ ଡଙ୍ଗରିଆ କନ୍ଧ ପରିବାର ହଳଦୀ ଚାଷ କରନ୍ତି ସାର୍। ହଳଦୀ ହେଉଛି ସେମାନଙ୍କର ମୁଖ୍ୟ ଫସଲ ସେଟା। ଏ ହଳଦୀଟା ଚାଷଟା ବିନା ସାରରେ ହୁଏ। ଏ ହଳଦୀ ଏ ବର୍ଷ ଲଗେଇଲେ 2 ବର୍ଷ ପରେ ହଳଦୀଟା ଖୋଳନ୍ତି। ଏ ହଳଦୀ ତାକୁ ନେଇକରି ଆମର ଚାଟିକଣା ହାଟରେ ଏହାକୁ ବିକ୍ରି କରନ୍ତି ସାର୍। ଏ ଚାଟିକଣା ହାଟରେ ହଳଦୀ ଚାହିଦା ପାଇଁ କଳାହାଣ୍ଡିରୁ ଆସୁଛନ୍ତି, ମାନେ ସମ୍ବଲପୁର ଆସୁଛନ୍ତି, ଆନ୍ଧ୍ରରୁ ଆସୁଛନ୍ତି, ବିଭିନ୍ନ ବେପାରୀ ଯାକ ଆସିକରି ଏ ହଳଦୀକି ନେଇଥାନ୍ତି ସାର୍। ଆଉ ଏ ହଳଦୀ ପାଇଁ ଆଉ ସରକାର ଯଦି ଆଉ କିଛି ସାହାଯ୍ୟ କରିଥାନ୍ତେ ଏ ଆମର ଡଙ୍ଗରିଆ କନ୍ଧ ଭାଇମାନଙ୍କୁ, ଏ ନିୟମଗିରି ପାହାଡ଼ର ଚାରିପଟେ ଯାହା ହଳଦୀ ଚାଷଟା ବହୁତ ପରିମାଣରେ ହୋଇଥାନ୍ତା।
ରାୟଗଡ଼ା ଜିଲ୍ଲାର ମୁଖ୍ୟତଃ ଆମର ବିଷମକଟକ ବ୍ଲକର ଖମ୍ବେସି ଏବଂ ଖଜୁରୀ ଗ୍ରାମରେ ହଳଦୀ ଚାଷ ନିଆଯାଇଛି ଏବଂ ସେ ହଳଦୀ ଚାଷ ଜୈବିକ ସାର ଔଷଧ ବ୍ୟବହାର କରାଯାଇ ପାରମ୍ପରିକ ରୀତିରେ ଚାଷୀମାନଙ୍କୁ ସରକାରୀ ଅନୁଦାନ ଯୋଗାଇ ଦିଆଯାଉଛି। ତେଣୁ ହଳଦୀ ଗୋଟିଏ ଚାଟିକଣା ଏରିଆର ଯେଉଁ ଗାଁ ଦୁଇଟି ନିଆଯାଇଛି, ଏ ବର୍ଷ ପ୍ରାୟ 150 ହେକ୍ଟର ପର୍ଯ୍ୟନ୍ତ ଏରିଆ ଗତ ବର୍ଷ ସେମାନେ ନେଇଛନ୍ତି ଏବଂ 21-22ରେ ମଧ୍ୟ ସେମାନଙ୍କର ଆହୁରି କାର୍ଯ୍ୟକ୍ରମ ରହିଛି। ନାଫେଡ଼ ସଂସ୍ଥା ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଚୁକ୍ତି ସ୍ୱାକ୍ଷର କରିଛି, ସେ ଜୈବିକ ପଦ୍ଧତିରେ ଚାଷ କାର୍ଯ୍ୟ କରିବ ବୋଲି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।